ଦୁବାଇରେ ଆଜି ଆମର ସେକେଣ୍ଡ ଦିନ ଆଣ୍ଡ ଆଜି ଆମେ ଏକ୍ସପ୍ଲୋର କରିବା ଦୁବାଇ ଫ୍ରେମ୍, ଯେଉଁଠିକି ଆମେ 150 ମିଟର ଉପରକୁ ଯାଇକି ଦେଖିବା ତଳେ ଜିନିଷ କେତେ ଛୋଟ ଛୋଟ ଦେଖାଯାଏ। ତାପରେ ଆମେ ଦେଖିବା ଦୁବାଇର ଗୋଲ୍ଡ ପ୍ଲେଟେଡ୍ ଦୁବାଇ ଫ୍ରେମ୍। ତାପରେ ଆମେ ଦେଖିବା ଦୁବାଇର କିଛି ହିଷ୍ଟ୍ରି ଆଣ୍ଡ ତାର ଦୁବାଇର ଫ୍ୟୁଚର। ତାପରେ ମୁଁ ତୁମକୁ ନେଇକି ଯିବି ଦୁବାଇର ମରୁଭୂମି ଭିତରେ କେମିତି ଗ୍ରୀନ୍ ଫରେଷ୍ଟ ତିଆରି ବନା ହେଇଛି। ତାହେଲେ ଚାଲନ୍ତୁ, ଡେରି ନକରି ଏ ଭ୍ଲଗ୍କୁ ଷ୍ଟାର୍ଟ କରିବା।
ଏଇଠି ଦୁବାଇ ଫ୍ରେମ୍ ଆଗରେ ସେ ଫଟୋ ଉଠାଉଛନ୍ତି। ଫଟୋ ଉଠାଇବେ, ତୁମକୁ ଗୋଟେ ସ୍କାନରଟେ ଦେବେ। ସ୍କାନର ଦେଲେ ସେଥିରୁ ସ୍କାନ୍ କରିକି ତୁମ ଫଟୋ ଡାଉନଲୋଡ଼୍ କରିପାରିବ। ମୋତେ ଦେଇଛନ୍ତି, ମୁଁ ଯାଇକି ସ୍କାନ୍ କରି, ଏଠି ନେଟ୍ ନାହିଁ, ରୁମ୍ରେ ଯାଇକି ୱାଇଫାଇରେ ସ୍କାନ୍ କରିକି ଦେବି। ଫାଦର ଅଫ୍ ଦୁବାଇ ଶେଖ ରସିଦ ବିନ୍। ଏବେ ଆମେ ଏଣ୍ଟ୍ରି କରୁଛୁ। ହିଷ୍ଟ୍ରି, ଏଠି ହିଷ୍ଟ୍ରି ଦେଖାଯିବ ଦୁବାଇର ଆଗରୁ କେମିତି ରେଗିସ୍ତାନ ବଗେରା ଥିଲା ସେଇଠି। ମସ୍ତ। ତାଙ୍କ ଟ୍ରାଡ଼ିସନ୍, ଏଇଠି ତାଙ୍କ ଟ୍ରାଡ଼ିସନାଲ୍ ସବୁ, ମାନେ କେମିତି ରୋଷେଇ କ'ଣ କରାହୁଏ ସେ ସବୁ ଦେଖାଉଛି। ଆଣ୍ଡ ତାଙ୍କର ପୁରା ଭିଲେଜ୍, ମାନେ ଏମିତିକା ତାଙ୍କ ଘର ଭିତରେ ଏମିତି ହିଁ ଦେଖାଯାଏ ଟେକ୍ନିକାଲି। ତ ଏସବୁ ତାଙ୍କର କେମିତି କପଡ଼ା ତିଆରି କରନ୍ତି, ତାଙ୍କର ସବୁ ଜିନିଷପତ୍ର। ଏଠି ତାଙ୍କର ବେପାର ଯେଉଁ ଖଜୁରୀ, ହଳଦୀ ଏଇସବୁ ତାଙ୍କର ହୁଏ, ଏସବୁ ଅଛି। ତାପରେ ଧୀରେ ଧୀରେ ଡେଭଲପମେଣ୍ଟ ଯେଉଁ ହେଲା ସେସବୁ।
You can see the new Dubai. On the left side, you can see the old city of Dubai. And we have smart glass in the middle. You can walk on it. Please no sitting, running like jumping. Exit the left side. Thank you so much for joining.
Thank you.
Have a good day.
ଭାଇ, ଏଇଟା ପୁରା ଗ୍ଲାସର। ଆରେ ଭାଇ, ଏ ଗ୍ଲାସର ଅଛି ପୁରା। ଆଉ ହେଲା, ଟିକେ ତଳକୁ ଦେଖିଦିଅ ପୁଅ। ଆରେ ଭାଇ, ଯୋଉଠି ଗୋଡ଼ ଥୋଇବ ସେଇଠି କଲରଟା ଏମିତି ହେଇଯାଉଛି। ହାତ ଡର ତ ଲାଗୁଛି। ଏଥିରେ ଭାଇଙ୍କା 10 ଟଙ୍କା ପୁରେଇବେ। 10 ଟଙ୍କା ପଶିଲା। ତାପରେ turn the wheel, turn the wheel. ଜାମିଗଲା। Hold, choose your design. अरे, हम इतना टाइम से घुमा रहे थे, आया नहीं उसमें कुछ। अच्छा, ଆସିଲା ଦୁବାଇ ଫ୍ରେମ୍ର। ବଢ଼ିଆ। ବ୍ୟାଗ୍ ଫ୍ୟାଗ୍ ହରିକା କି ସୁଜ୍ ଫୁଜ୍ରେ ଲଗେଇଦେବ, ମଜା ଆସିବ। ଟେକ୍ନିକାଲି ସିଏ ଏବେ କହୁଥିଲେ କି ଗୋଟେ ପଟେ ହେଉଛି ଓଲ୍ଡ ଦୁବାଇ ଆଉ ଗୋଟେ ନ୍ୟୁ ଦୁବାଇ। ତ ଏଇ ସାଇଡ଼୍ଟା ଦେଖାଯିବ ତୁମର ନ୍ୟୁ ଦୁବାଇ ସାଇଡ଼୍। ନ୍ୟୁ ଦୁବାଇ ଏଇପଟେ ପୁରା, ଆଉ ଓଲ୍ଡ ଦୁବାଇ ହେଲା ଏକ। ତ ଏଇପଟେ ଚାଲିକି ଗଲେ ମୋର କ'ଣ ହେଇଯାଉଛି। ଓହୋ ହୋ ହୋ, ପୁରା ଇଞ୍ଜିନିୟରିଂ ଉପରେ। ଏପଟେ ହେଉଛି ଓଲ୍ଡ ଦୁବାଇ, ମାନେ ଏପଟେ ଟେକ୍ନିକାଲ ଏପଟେ ଛୋଟ ଛୋଟ ଘର, ସେପଟେ ସବୁ ବଡ଼ ଘର ଅଛି। ଏଇଟା ହେଉଛି ଫ୍ରେମ୍, ଦୁବାଇ ଫ୍ରେମ୍ର ତାର ଉପର ଜାଗାଟା। ୟା ଉପରେ ଏପଟେ ଆମର ଦେଖିଲେ ଓଲ୍ଡ ଦୁବାଇ, ସରି, ଏପଟେ ଓଲ୍ଡ ଦୁବାଇ, ଏପଟେ ନ୍ୟୁ ଦୁବାଇ। ଆଉ ୟା ଉପରେ ପୁରା ଗ୍ଲାସ୍, ପୁରା ତଳ ଦେଖାଯିବ। ଆଉ ଟେକ୍ନିକାଲି ଏତିକି ଜାଗା ଥିଲା, ଭଲ ଭ୍ୟୁ ଅଛି ୟା ଉପରେ। ୟା ଉପରେ ବାକି ଚାଲିବା ପାଇଁ ମୋତେ ଟିକେ ଟିକେ ଡର ଲାଗୁଛି। ଭଲ ଅଛି ଜାଗା ଦେଖିବା ପାଇଁ। ବାହାରେ ବହୁତ ଖରା ହେଉଛି, ଏଇ ଜାଗାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏ ପୁରା ଭ୍ୟୁ ଏଠିକାର ଦେଖିପାରୁଥିବ ତମେ କେମିତି ଦେଖାଯାଉଛି। ଆମେ ସେତେବେଳେ ସେଇଠି ପାଷ୍ଟ ଦେଖିକି ଆସିଥିଲୁ ଦୁବାଇର। ଆଣ୍ଡ ଏଇଟା 2050ର ଫ୍ୟୁଚରରେ ସେମାନେ କେମିତି କ'ଣ ପ୍ଲାନ୍ କରୁଛନ୍ତି, ତାର ପ୍ରୋଜେକ୍ସନଟା ଏଠି ସେମାନେ ଦେଇଛନ୍ତି। ମାନେ ଥିଙ୍କିଂ ମାନିବାକୁ ପଡ଼ିବ। ସବୁ ରୋବୋଟିକ୍ସ ଏସବୁ, ଖାଲି ପ୍ରୋଜେକ୍ଟର। ଦେଖ କେତେ ପ୍ରୋଜେକ୍ଟର ଉପରେ ଲାଗିଛି, କେତେ ପ୍ରୋଜେକ୍ଟର ଉପରେ ଲାଗିଛି। ଏଇଠି ମାନେ ପୁରା ଫ୍ୟୁଚରକୁ ପ୍ରୋଜେକ୍ଟ କରୁଛନ୍ତି କି କେମିତି କ'ଣ ଆଗକୁ ଫ୍ୟୁଚର କରିବେ। ଏପଟେ ପାସ୍ ଥିଲା 2050ରେ, କେମିତି ଆଗକୁ ଫ୍ୟୁଚରରେ କ'ଣ ବନେଇବେ, କେମିତି ବନେଇବେ। ଆଣ୍ଡ ଏଠି ଏତେ ସାରା ପ୍ରୋଜେକ୍ଟର ଲାଗିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆମମାନଙ୍କର ନ୍ୟାସନାଲ୍ ଇଏ ଇଗଲ୍, ୱାଓ, କେତେ ସୁନ୍ଦର। ପୁରା ସିଟି ୱାକ୍ କେମିତି ଚାରିପଟ ଯାକ ବୁଲିବ, ତା ଉପରେ ଉପରେ ଚାଲିକି ଯାଇ ହେଉଥିବ। ବହୁତ ହି ବଢ଼ିଆ ଦେଖାଯାଉଛି। ପୁରା ଗଛ ଫଛ ସବୁ ଲାଗିଛି ସବୁଆଡ଼େ। ୱାଓ, ପୁରା ଡ୍ରୋନ୍ ଫ୍ରୋନ୍ ସବୁ ଉଡ଼ିବ, ପୁରା ଫ୍ୟୁଚର ସିଟି ଆଉ କି ନାଇଁ। ଏମିତି ଯେତେବେଳେ ହେଇଯିବ ପାଇଁ କେମିତି ବଢ଼ିଆ ସୁନ୍ଦର ଦେଖାଯିବ ପୁରା। ୱାଓ, ଚାଲିଲା ଆଉ ୟା ଉପରେ ବସିକି ବୁଲିବେ ସମସ୍ତେ। ଆଉ ବାପରେ, ମାନେ ତାଙ୍କର କାର୍ ବି ଦରକାର ନାହିଁ। ହାଁ, ଏଇଗୁଡ଼ା ଚାଲିବ, ଏଗୁଡ଼ା ଉଡ଼ିବ। ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର ଦେଖାଯାଉଛି। ଯିବା ବାହାରକୁ ଯିବା। ଆମେ ଦୁବାଇ ଫ୍ରେମ୍ ଉପରେ ଦେଖିଗଲୁ। ଏପଟେ ଦୁଇପଟେ ଯେଉଁ ଦୁଇଟା ଦୁଇଟା ଦେଖାଯାଉଛି, ସେଇଟା ହେଉଛି ଏପଟେ ଉପରକୁ ଯିବ, ଏ ଉପରେ ଦେଖିବ, ତାପରେ ଏପଟେ ଆସିବ, ତଳକୁ ଆସିବ। ତା ତଳେ ବହୁତ ସାରା ସପିଂ କରିବା ପାଇଁ ବି ଜିନିଷ ଅଛି, ସବୁ ଦେଖା ଦେଖି କରିକି। ୱାଓ, ଆମ ପାଇଁ ଅଛି। ଏଇଟା ଥିଲା କି? ଉଠିବ ଏଇଟା ବୋଧେ ଉପରକୁ। ହଁ, ଏଇଟା ବନ୍ଦ ଥିଲା କି? ହବ ଜୋର ଉପରୁ ଉଠିବ ଦେଖିବା। ହଁ, ଉଠ ଉପରକୁ ଉଠ। ଏତିକି ଦେଲେ କ'ଣ ହବ? ହଁ, ଆଚ୍ଛା, ଆମ ପାଇଁ ଏଇଟା ଥିଲା ବାକି। ଯାହା ହଉ, ଏଇଟା ମୋର ଦୁବାଇ ଫ୍ରେମ୍ ଦେଖା ହେବା ସରିଗଲା। ଏବେ ଆମେ ନେକ୍ସଟ ଯିବୁ, କ'ଣ ଥିଲା ସେ, ରେନ୍ ଫରେଷ୍ଟ, ସେଇଠିକି ଯିବୁ। ସେଇଠି ଟିକେ ଥଣ୍ଡା ଥଣ୍ଡା ଲାଗିବ, ସେଠି ଭଲ ଜିନିଷ ଦେଖିବା ପାଇଁ ମିଳିବ। ବହୁତ ଖରା ହେଉଛି, ଯେତିକି ସମୟ ଭିତରେ ରହିବ ସେତିକି ସମୟ ଭଲ, ବାହାରକୁ ଆସିଲେ ମାନେ ବହୁତ ଖରା। ବାକି ୟାର ଟିକେଟ୍ ତୁମକୁ ଅନଲାଇନ୍ ମିଳିଯିବ, ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ବାକି ୟାର ହାଇଟ୍ ହେଉଛି 150 meters and width ହେଉଛି 96 ମିଟର। ତ ଏଇଟା ଏତେ ବଡ଼। ଭାଇ, କ'ଣ ଆଣିଲ ଦୁବାଇ ଫ୍ରେମ୍?
ଏଇଟା ହେଲା ଗ୍ରୀନ୍ ପ୍ଲାନେଟ୍ର ଏଣ୍ଟ୍ରି। ଏଇଠୁ ପୁରା ତୁମକୁ ଏଣ୍ଟ୍ରି ମିଳିଯିବ ଆଣ୍ଡ ଏଇଠି ମାନେ ଏଣ୍ଟ୍ରି କରୁ କରୁକା ତୁମକୁ ବହୁତ ସୁନ୍ଦର ଜିନିଷ ଦେଖାଯିବ।
ପାଣି ଫାଣି ସବୁ ଉପରୁ ଆସୁଛି ଆଣ୍ଡ ସେଠି ପଛରେ ଆକ୍ୱାରିୟମ୍ ବି ଗୋଟେ ଅଛି। ୱାଓ, ଏଇଠି ଦେଖ ଭାଇ, ପୁରା ଆକ୍ୱାରିୟମ୍, ପୁରା ମାଛ ଅଛି ପୁରା। ଭାଇ, କେତେ ସୁନ୍ଦର ଏମାନେ ଦେଖିପାରୁଥିବ। ଏଇଟା ଆମେ ଫୋର୍ଥ ଫ୍ଲୋରରୁ ଷ୍ଟାର୍ଟ କଲୁ। ଫୋର୍ଥ ଫ୍ଲୋରରୁ ଷ୍ଟାର୍ଟ କରିକି ଏମିତି ଧୀରେ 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 ତଳକୁ ସମସ୍ତେ ଯିବେ। ଆର୍ଟିଫିସିଆଲ ମ୍ୟାନମେଡ୍ ତିଆରି କରାଯାଇଛି। I think 2015 yeah 16 ପାଖାପାଖି ଏଇଟା ତିଆରି କରାଯାଇଛି। ପୁରା ପାଣି ଫାଣି ପକେଇକି ୟା ଭିତରେ ମାନେ କନସେପ୍ଟ ହେଉଛି ଡେଜର୍ଟ ଭିତରେ କେମିତି ରେନ୍ ଫରେଷ୍ଟ ଇକୋସିଷ୍ଟମକୁ ଶୋ କରାହେଇଛି। ସେଇଠି ସବୁ ଯେତେ ସାରା ଦେଖୁଛ, ସବୁ ରାତି ବାଲା ଯିବ। ଆଉ ଏଇଟା ଏମିତି ଏନଭାୟରମେଣ୍ଟରେ ରଖାହେଇଛି କି ଏମାନଙ୍କୁ ଫିଲ୍ ହେବ କି ରାତି ହେଇଛି ଆଣ୍ଡ ସେମାନେ ଫ୍ରିରେ ସବୁଆଡ଼େ ବୁଲି ପାରିବେ।
ହେଉଛି ଆମେରିକାନ ଆନାକୋଣ୍ଡା। ତା ମୁଣ୍ଡଟା ଦେଖିପାରୁଥିବ, ଛୋଟ ଛୋଟ ଅଛି। ଆଣ୍ଡ ଏଇଠି ଗୋଟେ ଅଛି ଆଫ୍ରିକାନ ଆନାକୋଣ୍ଡା, ତା ମୁଣ୍ଡଟା ବଡ଼। ତ ଏଇଟା ହେଉଛି ସେ ଡିଫରେନ୍ସ। ଭାଇ, ଏଠି ତା ଭିତରକୁ ଯାଇକି ସବୁ ଫଟୋ ବଗେରା ଉଠେଇ ପାରିବ ତାଙ୍କୁ ଧରିକି। ମୁଁ ତ ଧରିବିନି, ମୋତେ ବହୁତ ଡର।
ଭାଇ, କନସେପ୍ଟ ତ ଭଲ ଅଛି, କିନ୍ତୁ ଟିକେଟ୍ ପ୍ରାଇସ୍ ଅଧିକ, because ମତଲବ ଦୁବାଇ ଆକ୍ଚୁଆଲି ଟୁରିଷ୍ଟ ପାଇଁ ହିଁ ଚାଲୁଛି। ଯେତିକି ସବୁ ଟୁରିଷ୍ଟ ଆସିବେ, ସେଇଥିପାଇଁ ହିଁ ଦୁବାଇ ଚାଲିଛି। ସେଇଥିପାଇଁ ପ୍ରାଇସ୍ ଅଧିକ ଟିକେ। ମାନେ ଆକ୍ଚୁଆଲି ଏଠିକି ଦୁବାଇ ମେନ୍ ଫାଷ୍ଟ ଅଏଲ୍ ଥିଲା। ତାଙ୍କ ରାଜା କହିଲେ କି ଅଏଲ୍ ସରିଲା, ତାପରେ କ'ଣ କରିବା? ତ ସେତେବେଳେ ସେଥିପାଇଁ ଏଠୁ ଟୁରିଷ୍ଟ ଡେଷ୍ଟିନେସନ୍ ବନାହେଲା। ତ ଆକ୍ଚୁଆଲି ଦୁବାଇଟା ଟୁରିଷ୍ଟ ପାଇଁ ହିଁ ଚାଲିଛି। ତ ଏଠି ମ୍ୟାକ୍ସିମମ୍ ଅଧିକ ଅଧିକ ରେଟ୍, ଯେମିତିକି ଏଠିକାର ରେଟ୍ ଆପ୍ରୋକ୍ସ 2200-2500 ଟଙ୍କା ଖଣ୍ଡେ ଅଛି। ତ ଏମିତି ଆଉ କାହା ମୁଣ୍ଡ ଏଇଟା କେଜାଣି, ଏଇଟା କେଉଁ ସାପର ମୁଣ୍ଡ ଫୁଣ୍ଡ ହେଇଥିବ। ଆଉ ଏ କେତେ ପ୍ରକାର ବେଙ୍ଗ, ଏ କଲର ବତରିଆ ବେଙ୍ଗ, ଛୋଟା ଛୋଟା ବେଙ୍ଗ। ଏର ରାତିରେ ଜଳିବ ବୋଧେ, ଯାହା ଜଣା ପଡୁଛି। ଏମିତି ଗ୍ରୀନ୍ କଲର ଆସେନି। ଆଉ ଏଠି ଅଛି ଆମର ହଳଦିଆ ବେଙ୍ଗ, ସବୁ ହଳଦିଆ ବେଙ୍ଗ। ଏଇଟା ଆମର ଏଇଟା କୋଉ ସାପ ମ, ଯୋଉ ଗଛରେ ରୁହେ ନେଳିଆ ନେଳିଆ, କୋଉ ନାଁଟା ଭୁଲିଗଲି ତାର, ସେଇଟା ସେଇ ସାପ। ଏଇଟା ହେଲା ଟୋଟାଲି ଗ୍ରୀନ୍ ପ୍ଲାନେଟ୍। ଏଇଠୁ ଏମିତି ତଳ ଉପରେ ଯାଏଁ ସବୁ ତିଆରି କରାହେଇଛି। ସବୁ ୟା ଭିତରେ ସବୁ ମାନେ ଖୁଲମ ଖୁଲା ରଖାହେଇଛି। ବାକି ବାଘ ଫାଘ ଯଦି ଛାଡ଼ି ଦେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ଜଣା ପଡ଼ିଥାନ୍ତା ଫୁଲ୍ ଇକୋସିଷ୍ଟମ୍ କାମ କରାହେଇଛି। ଆଉ ଖାଲି ଭେଜିଟେବୁଲ ଭେଜ୍ ବାଲା ପଶୁ ପକ୍ଷୀ ଗୁରା ଅଛନ୍ତି ଏଥିରେ। ଆଉ ଅଛି କିମ୍ଭୀରଟା ଅଛି ଯେ କାହିଁକି ଦେଖାଉନି। ଏଗୁଡ଼ାକ ଛୋଟ, ଆଉ ନନ୍ଦନକାନନ ୟାଠୁ ଆହୁରି ବଡ଼ ବଡ଼ କିମ୍ଭୀର। ଏଠି ସରିଲା। ୟା ପରେ ନେକ୍ସଟ ଆମେ ଯିବା ଅଲଗା ଜାଗାକୁ। ଏଇଟା କ'ଣ ମୟୂର? ହଁ,